ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡିର ପଦଯାତ୍ରା। ବିଜେଡି ସଭାପତି ନବୀନ ପଟ୍ଟନାୟକ ବରଗଡ଼ ବିଜୁ ଆଦର୍ଶ କଲୋନୀରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ବିଜୁ ଆଦର୍ଶ କଲୋନୀର ମହିଳାଙ୍କୁ ଭେଟିଥିଲେ ନବୀନ। ପଦଯାତ୍ରା ବେଳେ ନବୀନଙ୍କ ସହିତ ବିଜେଡିର ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଜନସମ୍ପର୍କ ପଦଯାତ୍ରା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନେତା ଏବଂ କର୍ମୀଙ୍କୁ ଉଦ୍ବୋଧନ ଦେବା ଅବସରରେ ବିଜେପିକୁ ଟାର୍ଗେଟ କରିଥିଲେ। ମିଛ କହି ବିଜେପି ଶାସନକୁ ଆସିଥିବା କହିଛନ୍ତି ନବୀନ। ମିଛ କଥା କହି ନିର୍ବାଚନ ଜିତି ପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ନୁହେଁ। ମୁଁ କ୍ଷମତାରେ ଥାଏ ବା ନଥାଏ, ଓଡ଼ିଶା ମାଟିର ସେବା କରି ଆସୁଛି, ଶେଷ ପର୍ଯ୍ୟନ୍ତ କରି ଚାଲିବି। ଲୋକଙ୍କ ଭଲ ପାଇବା ବିଜେଡିର ବଡ଼ ଶକ୍ତି ବୋଲି ନବୀନ କହିଛନ୍ତି। ବିଜେଡି ଲୋକଙ୍କ ହୃଦୟରେ ଅଛି, ଆଗକୁ ରହିବ ବୋଲି କହିବା ସହିତ ମଞ୍ଚ ଉପରୁ ଦଶହରା ଶୁଭେଚ୍ଛା ଜଣାଇଛନ୍ତି ନବୀନ।
You can change the name, you can change the color, but you cannot change history. ଲୋକ ସବୁ ଜାଣନ୍ତି, ଆପଣ ଜାଣନ୍ତି, false promise କରି ମିଛ କାହାଣୀ କହି ବିଜେପି ଆଜି ପାୱାରକୁ ଆସିଛି। ଆପଣମାନେ ମାଗଣାରେ 300 ୟୁନିଟ୍ ବିଜୁଳି ପାଉଛନ୍ତି କି? 3000 ଟଙ୍କା କେତେ ଜଣ ପାଉଛନ୍ତି? କେଇ ଜଣ ମା 50,000 ଟଙ୍କା ପାଇଲେନି? ଇଲେକ୍ସନ ବେଳେ ହାତୀ ଦେବୁ, ଘୋଡ଼ା ଦେବୁ କହି ଭୋଟ ନେଲେ। ଏବେ ବିଜେପିର ମିଛ ସମସ୍ତେ ଜାଣିଲେନି।
ପ୍ରତିବର୍ଷ ଆମେ ପଦଯାତ୍ରା ଯୋଉଟା କରୁଛୁ, ସେଟା ଗୋଟେ ପଲିଟିକାଲ ଫଙ୍କସନ ନୁହଁ। ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନରେ ଏଇଟା କରାଯାଏ, ଆରମ୍ଭ କରାଯାଏ। ଆଉ ଆପଣମାନେ ଜାଣନ୍ତି, ଆମର ନେତା, ଆମ ପାର୍ଟିର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ମହାତ୍ମା ଗାନ୍ଧୀଙ୍କର ଯୋଉ ଟାଲିସମାନ, ମହାତ୍ମା ଗାନ୍ଧୀଙ୍କର ଯୋଉ ଆଦର୍ଶ, ସେଇଟା ତାଙ୍କୁ କେତେ ପ୍ରଭାବିତ କରିଥିଲା। ଆଉ ସେଇଥିପାଇଁ।